ସତ କହିଲେ, କଞ୍ଚା ଆମ୍ବ ଦେଖିକି କାହା କାହା ପାଟିରୁ ଲାଳ ଗଡ଼ୁଛି? ମୋର ତ କଞ୍ଚା ଆମ୍ବ ଭାରି ଫେଭରେଟ୍। ଛୋଟବେଳରୁ ମୋତେ କଞ୍ଚା ଆମ୍ବ ଚଟଣି ଖାଇବାକୁ ବହୁତ ହି ଭଲ ଲାଗେ ଆଉ କଞ୍ଚା ଆମ୍ବ ଖଟା ବି ବହୁତ ଭଲ ଲାଗେ। ଆଜି ମାର୍କେଟରୁ ଯେମିତି କଞ୍ଚା ଆମ୍ବକୁ ଦେଖି ପକେଇଲି, ଆଉ ମୁଁ ସମ୍ଭାଳି ପାରିଲିନି, ନେଇକି ପଳେଇ ଆସିଲି ଘରକୁ। ସେଥିରେ ଟିକେ ସୋରିଷ ତେଲ, ଟିକେ ରସୁଣ, ଶୁଖିଲା ଲଙ୍କା, ବିରି ଡାଲି, ଜିରା ସବୁଗୁଡ଼ାକୁ ଟିକେ ଫୁଟେଇ ଦେଇକି ଗିନାରେ ବାହାର କରିନେଲି। ଆଉ କଞ୍ଚା ଆମ୍ବକୁ ଏଠି ଛୋଟ ଛୋଟ ଟିକ୍ ଟିକ୍ କରି କାଟିଦେଲି, ଚୋପା ଜମା ଛଡ଼େଇଲି ନାହିଁ। ବାସ୍, ଟାକୁକୁ କାଟି ବାହାର କରିନେଲି ଆଉ ଛୋଟ ଛୋଟ ପିସ୍ କରି ମିକ୍ସିଂ ଜାର୍ରେ ଏଠି ପକେଇଦେଲି। ସାଙ୍ଗରେ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିଦେବେ, ଯେତିକି ରାଗ ଖାଇପାରିବେ। ତା ସାଙ୍ଗରେ ଫୁଟଣ କରି ରଖା ହେଇଥିବା ରସୁଣ, ଶୁଖିଲା ଲଙ୍କା, ଜିରାକୁ ପକେଇଦେବା। ଟିକେ ନାକୁ ଲୁଣ ଆଉ ଗୋଟେ ଚାମଚ ଚିନି ପକେଇକି ବିନା ପାଣିରେ ଦରଦରା ପେଷ୍ଟ ବନେଇବା। ହଁ ସାଙ୍ଗମାନେ, କଞ୍ଚା ଆମ୍ବଟିକୁ ଏମିତି ଦରଦରା ପେଷ୍ଟ କଲେ ନା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ବିନା ପାଣିରେ ଜମା ପରଫେକ୍ଟ ପେଷ୍ଟ ବନେଇବେନି କ'ଣ? ଦେଖିକି ହିଁ ପାଟିରେ ପାଣି ଆସିଗଲା ନା? ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ। ଆଉ ଏମିତି ଦେଶୀ ଦେଶୀ ଭିଡ଼ିଓ ଘରୋଇ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।